ଚଳିତ ବର୍ଷ ଆଠଗଡ଼ ଦଶହରା କୋଭିଡ କଟକଣା ମଧ୍ୟରେ ପାଳିତ ହେବ। ମଙ୍ଗଳବାର ଅପରାହ୍ନରେ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଠଗଡ଼ ଡିଏସ୍ପି ଆଲୋକ ରଞ୍ଜନ ରାୟ, ତହସିଲଦାର ତପନ କୁମାର ଖୁଣ୍ଟିଆ, ସୂଚନା ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଆଠଗଡ଼ ସହରର ସମସ୍ତ ପୂଜା କମିଟିର ସଦସ୍ୟ, ସାହି ପୂଜା କମିଟି ସଦସ୍ୟ, ସାମ୍ବାଦିକ, ପୋଲିସ, ସାଧାରଣ ଜନତା ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସର୍ବସମ୍ମତିକ୍ରମେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଦଶହରା ଉତ୍ସବକୁ ସାର୍ବଜନୀନ ନକରି ପୂଜା ମଣ୍ଡପ ମଧ୍ୟରେ ସୀମିତ ରଖି 10 ଜଣ ସଦସ୍ୟଙ୍କୁ ନେଇ ପୂଜା କରିବା ପାଇଁ ସ୍ଥିର କରାଯାଇଥିଲା। ଚଳିତ ବର୍ଷ ଭସାଣି ଉତ୍ସବ କରାନଯାଇ 2 ଦିନରେ କେବଳ ଘଣ୍ଟ ବାଡ଼େଇ ଭସାଣି ଉତ୍ସବ ହେବ ବୋଲି ପ୍ରଶାସନ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ସହିତ ପୀଠଗୁଡ଼ିକରେ ପୂଜା ସମୟରେ ଠାକୁରାଣୀଙ୍କୁ ତଥା ଅନ୍ୟାନ୍ୟ ଦେବାଦେବୀଙ୍କୁ ଆଗରେ ପରଦା ଢାଙ୍କିବାକୁ ସବୁ ପୂଜା ମଣ୍ଡପମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।